ସାଲିଆ ସାହିରେ ପୁଣି ଉଚ୍ଛେଦ, ବୁଲିଲା ବୁଲଡୋଜର ଓ ଜେସିବି। ଭଙ୍ଗା ଚାଲିଛି ଗୋଟେ ପରେ ଗୋଟିଏ ଘର। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏଁ ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଆଜି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକାମ୍ର କାନନ ନିକଟରେ ଥିବା ପ୍ରାୟ 80ଟି ଘରକୁ ଭଙ୍ଗାଯାଉଛି। ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600ରୁ ଅଧିକ ଘର ଉଚ୍ଛେଦ କରାଯାଇ ସାରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୁଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟା ସାମିଲ ଅଛନ୍ତି। 81ଟି ଘର ଭାଙ୍ଗିବା ପାଇଁ 4ଟି ଟିମ୍ ଗଠନ କରିଛନ୍ତି। ଆଲୋଚନା କରିବା ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ରାଜଧାନୀର ସାଲିଆ ସାହିରେ ଇଏ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ସେଠାକାର ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ସହଯୋଗ କରୁଛନ୍ତି କି?
ଦେଖନ୍ତୁ ସୋନାଲି, ସରକାରୀ ଜାଗାରେ ଯେଉଁମାନେ ମାଡ଼ି ବସି ଘର କରିଛନ୍ତି ସେମାନେ ସାବଧାନ ହେଇଯିବା ଉଚିତ। କାରଣ ଆ ପୂର୍ବରୁ ମଧ୍ୟ ଦେଖିବେ ବିଡିଏ ପକ୍ଷରୁ ଗୋଟେ 68 ଏକର ଜାଗାକୁ ଉଚ୍ଛେଦ କରାଯାଇଥିଲା ସାଁପୁର, ଭରତପୁର ଥାନା ଅଞ୍ଚଳର ସାଁପୁରରେ। ଆଉ ଆଜି ଯେ ଦେଖିବେ ଇଏ ସାଲିଆ ସାହି, ସାଲିଆ ସାହିର ଏଇଟା ଯେଉଁ ଦେଖିବେ ଏକାମ୍ର ଭିଲାରୁ ଯେଉଁ ରାସ୍ତାଟି ରହିଛି ପଟିଆ ପର୍ଯ୍ୟନ୍ତ, ସେଇ ଯେଉଁ ରାସ୍ତାଟି ଖୋଲା ଯାଉଛି, ଯେଉଁ 200 ଫୁଟିଆ ରାସ୍ତା ହେଉଛି, ସେଥିପାଇଁ ଏଇ ଜାଗାଟି ଉଚ୍ଛେଦ କରାଯାଉଛି। ଏଇ ଜାଗାଟା ପୂର୍ବରୁ ଉଚ୍ଛେଦ ହେବା ପାଇଁ କୁହାଯାଉଥିଲା, କିନ୍ତୁ ଯେଉଁ ରାସ୍ତାକୁ ଯେଉଁ ଲାଗିଛି, ଏଇଟା ଗୋଟେ ଲମ୍ବା ରାସ୍ତାଟେ ଯେଉଁ ଲାଗିକି ରହୁଛି ପଟିଆ ପର୍ଯ୍ୟନ୍ତ, ତ ସେଇ ରାସ୍ତା କାମ ହେବା ପାଇଁ ଏଇଠୁ ବିଏମ୍ସି ଆଉ ବିଡିଏ ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ତ ଦେଖିବେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି। ଏଇଠି ଯେଉଁମାନଙ୍କର ଘର ଉଚ୍ଛେଦ ହୋଇଛି ସେମାନେ ଅଛନ୍ତି ଏଇ ଜାଗାରେ। ତ ଏଠି କେବଳ ଘର ନଥିଲା, ସେମାନେ ଗୋପାଳନ ମଧ୍ୟ କରୁଥିଲେ, ବିଭିନ୍ନ ପ୍ରକାର ଇଏ କରୁଥିଲେ। ତ ନିହାତି ଭାବରେ ସେମାନଙ୍କ ଘର ଯେଉଁ ଉଚ୍ଛେଦ ହୋଇଛି, କୋଉଠି ନା କୋଉଠି ତାଙ୍କ ଯେଉଁ ଘର ଭଙ୍ଗା ହେଲା ପରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ ଯେ କ'ଣ କହିବେ। ଆଜ୍ଞା, ଆପଣଙ୍କର ଘର କେବଳ ଭଙ୍ଗା ଯାଇନି, ଆପଣଙ୍କର ଏଠି ଯେଉଁ ଗାଈ ଗୋରୁ ରହୁଛନ୍ତି ଏଗୁଡ଼ାକ ମଧ୍ୟ ଭଙ୍ଗା ଯାଇଛି, ଯେଉଁଥିପାଇଁ କି ଯଦି କ'ଣ କହିବେ, ଆଗରୁ ପୂର୍ବରୁ ଆପଣଙ୍କୁ କହିଥିଲେ ଏମିତି ଘର ଗୁଡ଼ା ସବୁ ଭଙ୍ଗା?
ଗାଈ ଗୁହାଳ ଭଙ୍ଗା ହେଲେ ଆପଣଙ୍କୁ ଜାଗା ଥଇଥାନ କରାଯିବ, କିନ୍ତୁ ଗାଈଙ୍କ ପାଇଁ କିଛି ସୁବିଧା ମିଳିଲାନି ଆମକୁ।
ଆପଣଙ୍କୁ ଆଗରୁ ମାନେ ଘର ଦେବ ବୋଲି କହିଛନ୍ତି, ଯେଉଁ ଘର ଭାଙ୍ଗୁଛନ୍ତି ଆପଣଙ୍କ ଘର?
ହଁ, ଘର ଦେଇଛନ୍ତି, କିନ୍ତୁ ଆମେ ସିନା ଯାଇକି ବାସଗୃହ ପାଇଗଲୁ, କିନ୍ତୁ ଗାଈ ଗୋରୁ ଆମର କୋଉଠି ରହିବେ?
ଆପଣ ଗାଈ ଗୋରୁରେ ଉପରେ ନିର୍ଭର କରି?
ଗାଈ ଗୋରୁ ଉପରେ ଆମେ ନିର୍ଭର କରି ଚଳୁଥିଲୁ। ବର୍ତ୍ତମାନ ପାଇଁ ଆମ ଗାଈ ଗୋରୁ ପାଇଁ କିଛି ଥଇଥାନ ନାହିଁ। ଗାଈ ଗୋରୁ ନେଇ ଆମକୁ ଯେଉଁ ଘର ଦେଇଛନ୍ତି, ଆମେ କ'ଣ ନେଇ ଗାଈ ଗୋରୁ ସେଇ ଘରେ ବାନ୍ଧିବୁ?
ଆପଣଙ୍କୁ ଚାବି ମିଳିଛି?
ଚାବି ମିଳିଛି।
କେବେଠୁ ସେଠିକି ଯିବେ? ଆଜି ଭାଙ୍ଗିବ ବୋଲି କିଛି ନୋଟିସ୍ ଦେଇଥିଲେ?
କାଲି ଆମକୁ ଏଠି ପ୍ରଚାର କଲେ, କାଲି ପ୍ରଚାର କଲେ, କହିଲେ ଯେ ତମେ ସେ ଘରକୁ ପଳାଅ, ଆଜି ଆମର ଏଠି ଭଙ୍ଗା ହେବ। କାଲି ଚାବି ଦେଇକି ଆମକୁ ଆଜି ଭାଙ୍ଗିଲେ। ଭାଙ୍ଗିବା ଦ୍ୱାରା ଆମେ ଯଦି ସେଠିକି ଯିବୁ, ଆମ ଗାଈ ଗୋରୁ ନେଇ କେମିତି ଚଳିବୁ ପୁଣି?
ନିହାତି ଭାବରେ କେବଳ ଏଠି ରହୁନଥିଲେ ବସ୍ତି ବାସିନ୍ଦା, ଏଠି ମଧ୍ୟ ସେମାନେ ଗୋପାଳନ କରିକି ନିଜର ଯେଉଁ ଗୁଜୁରାଣ ମେଣ୍ଟନ କରୁଥିଲେ। କିନ୍ତୁ ଏବେ ଯଦି ଦେଖିବା, ପ୍ରଶ୍ନ ଉଠୁଛି ଯେ ସେମାନେ ଘର ଯେଉଁ ତାଙ୍କୁ ମିଳିଛି ସେ ହୁଏତ ଘରକୁ ପଳେଇବେ, କିନ୍ତୁ ତାଙ୍କର ଯେଉଁ ଗାଈ ଗୋରୁ ରଖିକି ସେମାନେ ଯେଉଁ ତାଙ୍କର ବ୍ୟବସାୟ କରୁଥିଲେ ସେ ତାହା ମଧ୍ୟ କିଭଳି ଭାବରେ ସମ୍ଭବ ହୋଇପାରିବ, ତାକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଉଠିଛି। ଯଦି ବିଏମ୍ସି ପକ୍ଷରୁ ସେମାନଙ୍କୁ ବୁଦ୍ଧ ଯେଉଁ ବିହାର ରହିଛି ସେଠି ମଧ୍ୟ ଘର ଆଲର୍ଟ କରାଯାଇଛି ଆଉ ଚାବି ମଧ୍ୟ ଦିଆଯାଇଛି ବୋଲିକି ଯାହା ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ନେଲାବେଳେ ସେମାନେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯଦି ଦେଖିବା ଏଇ ଯେଉଁ ଅଞ୍ଚଳର ଲୋକମାନେ ଏବେ ଯେଉଁ ସମ୍ପୂର୍ଣ୍ଣ ଭାବରେ ସକାଳୁ ଏଠି ଭଙ୍ଗା ଯାଇଥିଲା, ବୁଲଡୋଜର ଚାଲିଥିଲା, 50ରୁ ଉର୍ଦ୍ଧ୍ୱ ଘର ଏପର୍ଯ୍ୟନ୍ତ ଭଙ୍ଗା ଯାଇଛି। ତ ଦେଖିପାରୁଥିବେ ସିଧାସଳଖ ଏ ଯେଉଁ ଚିତ୍ର ଦେଖନ୍ତୁ, କୋଉଭଳି ଭାବରେ ବଡ଼ ବଡ଼ ଘର ଗୁଡ଼ିକୁ କୋଉଭଳି ଭାବରେ ଏଠି ଭାଙ୍ଗି ଦିଆଯାଇଛି। ସେମାନଙ୍କର ଆସବାବପତ୍ର, ତାଙ୍କର ଯାହା ଜିନିଷ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଭଙ୍ଗି ଯାଇଛି। କାରଣ ଗତ ସନ୍ଧ୍ୟାବେଳେ ସେମାନଙ୍କୁ ଆନାଉନ୍ସ କରାହେଇଥିଲା ଯେ
200 ଫୁଟ ରାସ୍ତା ନିର୍ମାଣ ପାଇଁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ବିଏମ୍ସି ବିଡିଏ ପକ୍ଷରୁ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ। ଲୋନ୍ କରି ଗାଈ ଆଣିଥିଲେ, ଏବେ ଘର ଉଚ୍ଛେଦ କରିଦେଲ, ଏବେ କ'ଣ କରିବୁ? ଗୃହପାଳିତ ପଶୁଙ୍କୁ କେଉଁଠି ରଖିବୁ? ଲୋକଙ୍କୁ ଘର ମିଳିଛି, ହେଲେ ଗାଈ ରଖିବାକୁ ନାହିଁ ଗୁହାଳ। ସାଲିଆ ସାହି ଉଚ୍ଛେଦ ବେଳେ ଗାଈ ଟେନସନ୍, ଏବେ ଗାଈ ରଖିବାକୁ ଘର ଦେବାକୁ ଦାବି କରୁଛନ୍ତି ସାଲିଆ ସାହିବାସୀ। ଗୁହାଳ ଉଚ୍ଛେଦ ପୂର୍ବରୁ ଦ୍ୱନ୍ଦ୍ୱରେ ପଡ଼ିଛି ବିଏମ୍ସି। ଏନେଇ ଗୁହାଳ ଛାଡ଼ିବାକୁ ନାରାଜ ହେଉଛନ୍ତି ଲୋକେ। ଗୁହାଳ ଛାଡ଼ି ଆଉ ସବୁ ଘର ଭାଙ୍ଗିବାରେ ବ୍ୟସ୍ତ ବର୍ତ୍ତମାନ ବିଏମ୍ସି।
ବର୍ତ୍ତମାନ ଆମର ଏମିତି ପରିସ୍ଥିତି ଯାହାଫଳରେ କି ଆଉ ଗୋଟିଏ ରୁମ୍ରେ ଆମେ ବର୍ତ୍ତମାନ ସମସ୍ତେ କେମିତି ରହିବୁ? ମା ରହିବ, ଭାଇ ରହିବେ। ବାହାଘର ମୋର 3 ବର୍ଷ ହେବ ବାହାଘର, କିନ୍ତୁ ତା ଭିତରେ ଆମେ ଏଇ ଜାଗାରେ ରହିଥିଲୁ। ଆମେ ଜାଣିଥିଲୁ ଯେ ହଁ, ଏଇ ଜାଗାରେ ଆମର ରହିଛୁ। ଭବିଷ୍ୟତର ପିଲା ଛୁଆ ବଢ଼ିବେ କି ଭଲ ମନ୍ଦ କରିବେ। ସ୍କୁଲଟେ ପାଖରେ ଥିଲା କି ଭଲ ମନ୍ଦ ଥିଲା। ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ସେଠି ନା ସ୍କୁଲ ପାଖରେ ଅଛି ନା ଭଲ ମନ୍ଦ କିଛି ଅଛି, କିଛି ନାହିଁ। ବର୍ତ୍ତମାନ ତାଙ୍କ ଆଣିଲେ ଆମେ ରହିଲା ଭଳିଆ ରହିବୁ। ଏଠି ପିଲାଟେ ବାହାରୁଥିଲା, ଖେଳୁଥିଲା କି ବୁଲୁଥିଲା କି ଭଲ ମନ୍ଦ କରୁଥିଲା କି ଗୋଟେ ଭଲ ମନ୍ଦ ସବୁ କିଛି, ରାସ୍ତା ପାଖରେ ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ କିଛି ଆମେ ଦେଖିପାରୁଥିଲୁ। କାମ କରିବାକୁ କି ଲେବର ଷ୍ଟାଣ୍ଡ ପାଖରେ ରହିଛି ବି ଆମେ ଯାଇପାରୁଥିଲୁ ଲେବର ଷ୍ଟାଣ୍ଡ। ବର୍ତ୍ତମାନ ଆମେ ଯୋଉ ଜାଗାରେ ରହୁଛୁ, ସେଠୁ ଲେବର ଷ୍ଟାଣ୍ଡକୁ ଆସିଲା ବେଳକୁ ସାଇକେଲଟେ ଧରିକି ଯଦି ଆମେ ବର୍ତ୍ତମାନ ଆସିବୁ ମାନେ ମିନିମମ୍ ଆମକୁ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଏଇ ଯୋଉ ଖରା ହଉଛି, ଖରାରେ ଆମେ କେମିତି ଦୌଡ଼ିକି ଆସିବୁ? ରହିବା ପାଇଁ ତ ଯେତିକି ଆବଶ୍ୟକ ଜାଗା ସେତିକି ହିଁ ଆମର ଅଛି। ଜିନିଷପତ୍ର କୋଉଠି ରଖିବୁ? ଯାହାଫଳରେ ପଦାରେ ବର୍ତ୍ତମାନ ଜିନିଷପତ୍ର ଆମର ସବୁ ପଡ଼ିଛି।